କୋଲକାତା ଲଜ୍ଜା ଲୁଚାଇବାକୁ ପୋଲିସ ରଚିଥିଲା କି ଷଡ଼ଯନ୍ତ୍ର? ଟଙ୍କା ଦେଇ ଏଭଳି ସାଂଘାତିକ ଘଟଣା ଚପାଇ ଦେବାକୁ କରିଥିଲା କି ହୀନ ପ୍ରୟାସ? ଏମିତି କେମିତି ଆଉ କାହିଁକି କରିଥିଲା ମମତା ଗଡ଼ର ବଙ୍ଗ ପୋଲିସ? କୋଲକାତା ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ଆଉ ହତ୍ୟା ଘଟଣାରେ କୋଲକାତା ପୋଲିସର କାର୍ଯ୍ୟଶୈଳୀକୁ ନେଇ ସନ୍ଦେହ ବଢ଼ାଇଛି ଏବଂ ପୀଡ଼ିତାଙ୍କ ପରିବାର ସମ୍ପର୍କୀୟଙ୍କ ଚାଞ୍ଚଲ୍ୟକର ବୟାନକୁ ନେଇ ବି। ଅଭୟାଙ୍କ ପରିବାରକୁ ପୋଲିସ ନ୍ୟାୟ ଦେବ କଣ, ବରଂ ଟଙ୍କା ଦେଇ ମୁହଁ ବନ୍ଦ କରିବା ପାଇଁ ଅପଚେଷ୍ଟା କରିଥିଲା ବୋଲି ଆଜି ସାଂଘାତିକ ବୟାନ ଆସିଛି ଅଭୟାଙ୍କର ସମ୍ପର୍କୀୟଙ୍କର। ଘଟଣା ଚପାଇ ଦେବା ପାଇଁ ଟଙ୍କାର ଲୋଭ ଦେଖାଇଥିଲା କୋଲକାତା ପୋଲିସ। ଖୋଦ୍ ପୀଡ଼ିତାଙ୍କର ବାପା ଓ ମାଉସୀ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି। ଗଣମାଧ୍ୟମ ଆଗରେ ହିଁ ସେମାନେ କହିଛନ୍ତି ଯେ ମୃତଦେହ ସତ୍କାର ଯାଏ ତ 300ରୁ 400 ଜଣ ପୋଲିସ ସେଠି ଜଗି ରହିଥିଲେ, କିନ୍ତୁ ଯେମିତି ଝିଅର ସତ୍କାର ସରିଗଲା ଆଉ ଗୋଟିଏ ବି ପୋଲିସକୁ ଆମେ ଦେଖିବାକୁ ପାଇଲୁନି। ମୃତଦେହ ନେବା ଯାଏ ସକ୍ରିୟ ରହିଥିଲା ପୋଲିସ, ହେଲେ ସତ୍କାର ସରିବା ପରେ ନିଷ୍କ୍ରିୟ ହୋଇଗଲା। ଆମେ ଆମ ଝିଅର ମୃତଦେହ ରଖି ଘରେ ବସି ରହିଛୁ, ପରିବାର ସଦସ୍ୟ ଆଖିରୁ ଲୁହ ଶୁଖୁନି। ସେହି ସମୟରେ ପୋଲିସ ପୁଣି ଟଙ୍କା ଅଫର କରୁଛି। ଇଏ ପୋଲିସର କି ମାନବିକତା ବୋଲି ସେ ପ୍ରଶ୍ନ କରିଛନ୍ତି। ଅଭୟାଙ୍କ ମାଉସୀଙ୍କ ଏଭଳି କିଛି ବୟାନ ପରେ ପ୍ରଶ୍ନ ଉଠୁଛି, କୋଲକାତା ପୋଲିସ କାହିଁକି ଏମିତି କରୁଥିଲା, କାହା ପ୍ରରୋଚନାରେ କରୁଥିଲା ନା କି ଚାପ ପକାଉଥିଲା? ଶୁଣନ୍ତୁ ପୀଡ଼ିତାଙ୍କ ମାଉସୀ କଣ କହିଥିଲେ।
এই প্রশ্নের উত্তর চাই। আমাদের সঙ্গে চরম নিষ্ক্রিয়তা করা হয়েছে, চরম মানে পুলিশের যতক্ষণ পর্যন্ত না বডি দাহ হয়েছে ততক্ষণ পর্যন্ত 300-400 পুলিশ একেবারে ঘিরে রেখেছিল আমাদেরকে। যেই মুহূর্তে আমাদের মেয়ের বডি দাহ হয়ে গেল, আর একটা পুলিশ কি করে পরিবার আসবে, কি করে কে আসবে, কারোর কোনো দরকার পড়েনি, কারোর কোনো জানার দরকার নেই। সেই মানুষগুলো যদি শ্মশানেও থেকে যেত তাহলে হয়তো থেকে যেত। এতটা সক্রিয় ছিল পুলিশ বডি নিয়ে যাওয়া পর্যন্ত। যখন দাহ হয়ে গেল তখন পুলিশ নিষ্ক্রিয় হয়ে গেল। ঘরে থেকে পুলিশ টাকা অফার করছে বাবা মাকে, যেখানে আমরা আমাদের মেয়ের বডি নিয়ে বসে রয়েছি ঘরে, পরিবারের প্রত্যেকটা লোক চোখের জলে তাকাতে পারছি না, তখন পুলিশ গিয়ে টাকা অফার করছে আমাদেরকে। এটা পুলিশের মানবিক মুখ। তারা আবার বলছেন যে আমরা সব ঠিক কাজ করেছি, আমরা সব দায়িত্ব পালন করেছি। এটাকে দায়িত্ব পালন করে এটাকে?
ଅଭୟକାଣ୍ଡରେ ତ ପ୍ରଥମରୁ ବିବାଦରେ ରହିଆସିଛି କୋଲକାତା ପୋଲିସ। 14 ଘଣ୍ଟା ବିଳମ୍ବରେ ପରିବାର ଲୋକଙ୍କଠାରୁ ଏତଲା ଗ୍ରହଣ କରିଥିଲା ପୋଲିସ। ପାଖାପାଖି ଏଫଆଇଆର ଗ୍ରହଣ କରିବା ପାଇଁ ସେଭଳି ସମୟରେ ଯେତେବେଳେ ଝିଅ ଚାଲିଯାଇଛି, ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାଳେ ଅପେକ୍ଷା ପରେ ଅପେକ୍ଷା କରେଇଥିଲା ଘଣ୍ଟା ଘଣ୍ଟା ଧରି ପୋଲିସ ତାର ଅଭିଭାବକଙ୍କୁ। ଏଇଥିପାଇଁ କୋଲକାତା ପୋଲିସକୁ କଡ଼ା ଭର୍ତ୍ସନା ବି କରିଛନ୍ତି ସୁପ୍ରିମକୋର୍ଟ। କ୍ରାଇମ୍ ସିନ୍ର ସଂରକ୍ଷଣ ଆଉ ଭିଡିଓଗ୍ରାଫି ଠିକ୍ ଭାବେ ହୋଇଛି କି ନାହିଁ ସେ ସନ୍ଦେହ ବି ଦେଖାଯାଇଛି ଏବଂ ଦେଖାଦେବା ସ୍ୱାଭାବିକ ମଧ୍ୟ, କାହିଁକିନା କ୍ରାଇମ୍ ସିନ୍କୁ ଯେ ଟାମ୍ପରିଂ କରାଯାଇଛି ଅଭିଯୋଗ ପୂର୍ବ ଦିନରୁ, ଅର୍ଥାତ୍ ଯେଉଁଦିନ ଘଟଣା ଘଟିଲା, ଯେଉଁଦିନ ପୋଷ୍ଟମର୍ଟମ ହେଲା, ତା ପରଦିନ ଅନ୍ତିମ ସଂସ୍କାର ପୂର୍ବ ଦିନରୁ ହିଁ ବାପା ମା ମାନେ ଇଏ ଅଭିଯୋଗ ଆଣିଥିଲେ ବା ଅଭୟାଙ୍କ ଅଭିଭାବକ ଇଏ ଅଭିଯୋଗ ଆଣିଥିଲେ। ପୋଲିସ ୟାକୁ ପ୍ରଥମେ କହିଲା ଆତ୍ମହତ୍ୟା, ତାପରେ କହିଲା ହତ୍ୟା। ପରିବାର ଲୋକେ ଏ କଥା ବି କହିଛନ୍ତି ଯେ ପ୍ରଥମେ ହସ୍ପିଟାଲରୁ ଫୋନ ଆସିଥିଲା ଯେ ତମ ଝିଅ ଅସୁସ୍ଥ, ତାପରେ ଫୋନ ଆସିଲା ଝିଅ ଆତ୍ମହତ୍ୟା କରିଛି। ଆଉ ଏବେ ପୋଲିସ ମଧ୍ୟ ତାର ବୟାନକୁ ଲଗାତାର ବଦଳାଇ ଚାଲିଛି। ମୃତଦେହ ବ୍ୟବଚ୍ଛେଦ କରିବାରେ ଜାଣି ଶୁଣି ବିଳମ୍ବ କରାଇଥିଲା ପୋଲିସ। ପାଖାପାଖି ସନ୍ଧ୍ୟା 6ଟା ବେଳକୁ ହୋଇଥିଲା ଅଭୟାର ପୋଷ୍ଟମର୍ଟମ। ବ୍ୟବଚ୍ଛେଦ ପରେ କାଳେ ତରବରିଆ ଭାବେ ମୃତଦେହକୁ ଦାହ ସଂସ୍କାର କରାଯାଇଥିବା ବି ଅଭିଯୋଗ ଉଠିଛି। ଏମିତିକି ଅଭୟାଙ୍କର ବାପା ମା ଇଏ ଅଭିଯୋଗ ଆଣୁଛନ୍ତି, ଖାସ କରି ଆଜି ତାଙ୍କର ମାଉସୀ ଏବଂ ବାପାଙ୍କର ଯେତେବେଳେ ବୟାନ ଆସୁଛି, ତାଙ୍କ କହିବା କଥା ଯେ ପୋଷ୍ଟମର୍ଟମ ପର୍ଯ୍ୟନ୍ତ ଝିଅର ଶବକୁ ଦେଖିବାକୁ ଦେଇ ନଥିଲେ, ପୋଷ୍ଟମର୍ଟମ ବି ବିଳମ୍ବରେ କରାଯାଇଥିଲା। ଇଏ ବିଳମ୍ବ ବା ଇଏ ସମୟ କାହିଁକି ଗଡ଼ାଯାଉଥିଲା ବୋଧ ହୁଏ ତାହା କେବଳ ପୋଲିସ କହିପାରିବ। ଏବଂ ତାପରେ ପୋଷ୍ଟମର୍ଟମ ହେବା ପରେ ଯାଇକି ଝିଅର ମୃତଦେହକୁ ତାର ବାପା ମାଙ୍କୁ ଦେଖେଇଥିଲା ପୋଲିସ। ସଠିକ ତଦନ୍ତ କରାଯାଇନଥିବା ଅଭିଯୋଗ ବି ଆସିଥିଲା କୋଲକାତା ପୋଲିସ ବିରୋଧରେ, କାହିଁକିନା ମେଡିକାଲ ଯାଞ୍ଚ ହେଇନି ଆଉ ଆପଣ କହିଥିଲେ ଆତ୍ମହତ୍ୟା, ଏ କଥା ଆପଣ କେମିତି କହିପାରିଲେ? ସେଇଥିପାଇଁ କୁହାଯାଉଛି ୟା ଉପରେ ପୋଲିସ ଉପରେ କିଛି ଚାପ ଥିଲା କି, ଯେଉଁଥିପାଇଁ ବିନା ମେଡିକାଲ ଯାଞ୍ଚରେ ବିନା ପୋଷ୍ଟମର୍ଟମରେ ଆପଣ କହିବାକୁ କିଏ ଯେ ଅଭୟା ଆତ୍ମହତ୍ୟା କରିଛନ୍ତି ବୋଲି। ସଙ୍ଗୀନ ମାମଲାରେ ଘଟଣାର 5 ଦିନ ପରେ ବି କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିଲା ପୋଲିସ। ଇଏ ମାମଲାର ତଦନ୍ତ ବାଟବଣା ହେବାକୁ ଯାଉଥିଲା ବେଳେ ସିବିଆଇ ହାତକୁ ମାମଲା ଚାଲିଯାଇଥିଲା। ଛାତ୍ରଛାତ୍ରୀଙ୍କ ନବାନ୍ନ ମାର୍ଚ୍ଚ ବେଳେ ପାଣି ମାଡ଼, ଟିୟର ଗ୍ୟାସ, ଲାଠି ଚାର୍ଜ କରିଥିଲା ମଧ୍ୟ ପୋଲିସ। ଯେତେବେଳେ କି ସୁପ୍ରିମକୋର୍ଟ ସିଧା ସିଧା କହିଥିଲେ ଯେ ଇଏ ଯେତେବେଳେ ଭାବାବେଗକୁ ଛୁଉଁଛି, ସେଥିପାଇଁ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଆନ୍ଦୋଳନକାରୀଙ୍କ ଉପରେ ଆଦୌ କୌଣସି ପ୍ରକାରର କଠୋର ପଦକ୍ଷେପ ନିଆଯିବ ନାହିଁ। ତାପରେ ବି ଲାଠି ଚାର୍ଜ କରାଯାଇଥିଲା ଛାତ୍ରଛାତ୍ରୀଙ୍କ ଉପରେ। ପାର୍ଥ ପଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। पार्थ जी, ये पुलिस के ऊपर क्या आरोप लग रहा है कि उन्होंने रिश्वत दी थी जो अभया थे उनके पिता को?
देखिए, रिश्वत दी नहीं थी मगर उसको देने का कोशिश किया था, यही अभियोग आ रहा है। कल अभया का फैमिली, इसका पिताजी, माताजी, उसका मौसी, ये सब आके आरजीकर में सामने जब ये आंदोलन चल रहा था, जो आंदोलन के सामने वो भी शामिल हुआ और शामिल होने के बाद वो ये अभियोग कर रहा था कि डीसी नॉर्थ उन लोगों का पैसा रिश्वत देने का बात किए थे, मगर वो लोग इसको नहीं लिया, नहीं माना। और भी बहुत सा कलकत्ता पुलिस के ऊपर आरोप लगा रहा था, जैसे बहुत देर बाद उसको खबर मिला और उसको जहां पर ये कांड हुआ है वहां पर 3-4 घंटा बाद उसको वहां पर आने दिया। और तीसरी जो बात है, ये एफआईआर नहीं पहले किया था और यूडी केस स्टार्ट किया था और जो अभया का जो बहुत सा हैरेसमेंट किया था, थाना में 2-3 घंटा बैठा दिया था। और सबसे बड़ी बात है, जब ये पोस्टमार्टम होने का बाद जब लेके गया था, शमशान घाट लेके गया था उसको दाह करने के लिए, मगर वहां पर जो पैसा देने का बात था मगर वो लोग नहीं दिया, बाहर किसी आदमी ने दे दिया था। ये सब बहुत सा अभियोग आया था। सबसे मूल जो अभियोग था, मेन जो अभियोग था, वो जो
और जिन्होंने रिश्वत देने की कोशिश की थी पार्थ, वो एक वरिष्ठ पुलिस अधिकारी थे।
हाँ, वो डीसी नॉर्थ था, deputy commissioner of police north division का जो है वो किया था।
अच्छा,
और जब ये घटना हुआ था, एसीपी जो था, एसीपी नॉर्थ मतलब additional superintendent of police north division का चंद्र गुह, वो उसको 9 तारीख को ही वहां से हटा दिया गया था ये आरोप आने के बाद।
हाँ।
मगर डीसी नॉर्थ के ऊपर मेन आरोप लगा रहा था ये अभया का जो फैमिली और उसका जो मौसी है ये नॉर्थ।
और सिर्फ यही नहीं पार्थ, खाली कागज में उनकी जो दस्तखत है वो भी करने की कोशिश की गई थी, क्या ये सच है?
देखिए, ये लोग आरोप कर रहे हैं मगर आरोप और प्रमाण ये दोनों अलग है।
जी
जब तक ये प्रूव नहीं होता है तब तक हम किसी को नहीं कहते हैं कि ये उसने किया था। उसका आरोप लगा रहा था और ये प्रमाण प्रूव होने का।
ओके। आज अभया के परिवार की तरफ से ये रिएक्शन आने के बाद पुलिस का रिएक्शन मिल पा रहा है क्या?
देखिए, पुलिस का कोई रिएक्शन नहीं आया। पुलिस इस मैटर में अभी कुछ नहीं बोला, क्योंकि पुलिस चाहता है उसके ऊपर जो आरोप आ रहा है उसको वो लोग सिर्फ इनकार कर दिया कि नहीं, ये सब जो है वो सब ठीक नहीं है, ये बोला था। मगर अभी तक पुलिस का कोई रिएक्शन अभी पुलिस ने नहीं दिया इस आरोप के बाद।
ओके, बहुत बहुत धन्यवाद आपकी जानकारी के लिए। पार्थ पल ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପରିବାର ବର୍ଗ, ଖାସ କରି ଅଭୟାଙ୍କର ମାଉସୀ ଆଜି ଅଭିଯୋଗ ଆଣିଛନ୍ତି ଯେ ଯେଉଁଦିନ ଝିଅ ଚାଲିଗଲା ପରେ ଆମେ ଅନ୍ତ୍ୟେଷ୍ଟି କରିବାକୁ ଯାଉଥିଲୁ, ସେଦିନ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କୁ କାଳେ ଲାଞ୍ଚ ବି ଯାଚିଥିଲେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶରତ ସାହୁ, ଅଭୟାଙ୍କର ଘଟଣାରେ ପୂର୍ବରୁ ନେଇ ଏଯାଏଁ ପୋଲିସର ଭୂମିକା ସନ୍ଦେହ ଘେରରେ। ଏଇଥିପାଇଁ ପ୍ରଥମ ତ ଆପଣ ପୋଷ୍ଟମର୍ଟମ ବିଳମ୍ବରେ କଲେ, ଦ୍ୱିତୀୟ ଏଫଆଇଆର ରଖିବା ପାଇଁ ବହୁ ସମୟ ଗଡ଼େଇଥିଲେ, ତୃତୀୟ ଯେତେବେଳେ ଅଭୟାଙ୍କର ଶବ ଦେଖାଗଲା ତାଙ୍କର ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ, ସେତେବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀ କାଳେ ଲାଞ୍ଚ ଯାଚିଥିବାର ଅଭିଯୋଗ ବି ଆସୁଛି।
ଦେଖନ୍ତୁ, ଇଏ ତ ବହୁତ ହି ଦୁଃଖଦ ଘଟଣା, ୟାଠୁ ବଳିକି ଲଜ୍ଜାଜନକ ଘଟଣା କିଛି ନଥାଇପାରେ ମୁଁ କହିବି। ମୁଁ ଆଉ ଟିକେ ଅଧିକା କହିବି, ଯୋଉ ଯାହାକୁ ବର୍ତ୍ତମାନ ମେନ୍ ଦୋଷୀ ଯିଏ ହେଇଛି ସଞ୍ଜୟ ରାୟ, ସେ ଯଦିଓ ଡାଇରେକ୍ଟ ପୋଲିସ ଲୋକ ନୁହେଁ, କିନ୍ତୁ ପୋଲିସ ପର୍ସନାଲ ଯଦିଓ ସେ ନଥିଲା, କିନ୍ତୁ ମୁଁ ତା ବିଷୟରେ କିଛି ଅଧିକ ତଥ୍ୟ ମୁଁ ହାସଲ କରିଛି ଏବଂ ସିଏ ପୁରାପୁରି ପୋଲିସ ପାଇଁ ହିଁ କାମ କରୁଥିଲା।
ଆଜ୍ଞା
ମୁଁ କହିବା ପାଇଁ ଚାହିଁବି ଏଇଠି ଯେ ସିଏ ଜଣେ ପୋଲିସର ସିଭିକ ଭଲେଣ୍ଟିୟର ହିସାବରେ କାମ କରୁଥିଲା ଏବଂ ତାପରେ ଯୋଉ ପୋଲିସର କାଲକାଟା ପୋଲିସର ୱେଲଫେୟାର ବୋର୍ଡ ଅଛି, ସେଥିରେ ସିଏ ତାକୁ ନିଆ ହେଇଥିଲା ଏବଂ ତାକୁ ଯୋଉ ପୋଲିସର ତାଙ୍କର କାଲକାଟା ପୋଲିସର ଫୋର୍ଥ ବାଟାଲିୟନ ଅଛି, ସେଠି ତାକୁ ଆକୋମୋଡେସନ ଦିଆହେଇଥିଲା। ଗୋଟେ ପୋଲିସ ମୋଟରସାଇକେଲ ଦିଆହେଇଥିଲା ଯୋଉଠି ପୋଲିସ ଲେଖା ହେଇଥିଲା ଏବଂ ପ୍ରତ୍ୟେକ ଦିନ 5 ଲିଟର ତେଲ ଦିଆ ହଉଥିଲା। ତ ସିଏ ତ ପୋଲିସ। ଏବଂ ଯୋଉଠି ଆପଣଙ୍କର ଯୋଉ ଆରଜି କର ଯୋଉ ମେଡିକାଲ ଅଛି, ସେଠି ଯୋଉ ଆଉଟପୋଷ୍ଟ ଅଛି, ପୋଲିସର ଆଉଟପୋଷ୍ଟ, ସିଏ ସେଇଠି ହିଁ ବସୁଥିଲା। ତ ତାକୁ ଲୋକ ଜାଣୁଥିଲେ ଯେ ସିଏ ପୋଲିସ ଲୋକ ବୋଲି, ଯଦିଓ ସେ ୟୁନିଫର୍ମ ପିନ୍ଧୁ ନଥିଲା, ସେ ଗୋଟେ ପୋଲିସ ଲୋକ ହିସାବରେ ଜାଣୁଥିଲେ। ତ ଏତେ ଘଟଣା ହେଲା ପରେ ଜଣେ ତାକୁ ତ ଇଏ ଆରେଷ୍ଟ କଲେ ଠିକ ଅଛି, କିନ୍ତୁ ସେ ଏଇସବୁ କାମ କରିପାରୁଥିଲା କେମିତି? କିଏ ତାକୁ ପ୍ରୋତ୍ସାହନ ଦଉଥିଲା? ତାକୁ କାହିଁକି ଏଇଭଳିଆ ଗୋଟେ ଲୋକକୁ ଗୋଟେ ପୋଲିସ ଗାଡି ଦିଆ ହେଇଥିଲା, ପୋଲିସ ବାଟାଲିୟନ ରହୁଥିଲା, ପୋଲିସ ଆଉଟପୋଷ୍ଟ ସିଏ ବସୁଥିଲା? ସିଏ ଆଗରୁ ମଧ୍ୟ ତା ବିରୁଦ୍ଧରେ ଏଇଭଳିଆ ଆଲିଗେସନ ଅଛି, ସେ ତା ନିଜର ୱାଇଫକୁ ଟର୍ଚର କରିଥିଲା, ଆଲିଗେସନ ଅଛି।
ତ ଏଥିରେ ପୋଲିସର ଅବହେଳା, ବହୁତ ପରିମାଣର ଅବହେଳା ରହିଛି। ଏବଂ ପୋଲିସ ଯୋଉ ଏବେ ଯୋଉ ଆଲିଗେସନ ଆସୁଛି ଯେ ତାର ବାପାଙ୍କୁ ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ପଇସା ଯାଚୁଥିଲେ, ଏବେ ଅବିଶ୍ୱାସ କରି ହଉନି। ଏଇ ଯୋଉ ଲୋକ ଯିଏ ବର୍ତ୍ତମାନ ଦୋଷ କରିଛି ସିଏ ପୋଲିସର ଯେତେବେଳେ
କିନ୍ତୁ ସାର୍, ଏକଥା ତ ସତ କି ଯେପର୍ଯ୍ୟନ୍ତ ଶବକୁ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇଛି, ସଂସ୍କାର ହେଇନି, ସେ ପର୍ଯ୍ୟନ୍ତ 300ରୁ 400 ପୋଲିସ ଅଧିକାରୀ ମୁତୟନ। ଯେମିତି ସତ୍କାର ସରିଲା ଗୋଟିଏ ବି ପୋଲିସ ଅଧିକାରୀ ଦେଖିବାକୁ ମିଳିଲେ ନାହିଁ। ତ ଶବ ଯେପର୍ଯ୍ୟନ୍ତ ସତ୍କାର ହେଇନଥିଲା ସେ ପର୍ଯ୍ୟନ୍ତ ଏମିତି କଣ ପ୍ରମାଣ ଥିଲା ଯାହାକୁ ପୋଲିସ ଜଗୁଥିଲା?
ଦେଖନ୍ତୁ, ଶବର ପ୍ରଥମରୁ ତ ଜଣା ପଡୁଥିଲା, ଯେତେବେଳେ ଏନି ଲେମ୍ୟାନ ବି ଯୋଉ ପ୍ରକାର ଅବସ୍ଥାରେ ସେ ଶବ ଥିଲା, ଡେଡ ବଡି ଯେତେବେଳେ ପଡିଥିଲା, ଯାହା ଜଣା ପଡୁଛି, ଯାହା ଗଣମାଧ୍ୟମରୁ ଆମେ ଦେଖିପାରୁଛୁ, ଏନି ଲେମ୍ୟାନ ଯେ କେହି ବି କହିବେ ଯେ ୟାଙ୍କୁ ମର୍ଡର ହେଇଛି ବୋଲିକି, ତ ପ୍ରଥମରୁ ହିଁ କୁହାଗଲା ଯେ ସୁଇସାଇଡ ସେ କରିଛନ୍ତି ବୋଲି। ତ ସେଥିରୁ ପ୍ରଥମରୁ ହିଁ ଜଣା ପଡୁଥିଲା ଯେ ଏଠି କୌଣସି ନା କୌଣସି ତାଙ୍କୁ ଏଇ କଥାକୁ ଲୁଚେଇବା ପାଇଁ ମାନେ ପୋଲିସ ତରଫରୁ ଚେଷ୍ଟା କରାହଉଛି, ଏଇଟା ପ୍ରଥମରୁ ହିଁ ଜଣା ପଡୁଥିଲା। ତ ଯୋଉ ଆଲିଗେସନ ବର୍ତ୍ତମାନ ଆସୁଛି ଯେ ତାଙ୍କୁ ପଇସା ମଧ୍ୟ ଯାଚା ହଉଥିଲା, ତାପରେ ଘଣ୍ଟା ଘଣ୍ଟା ଧରିକି ଦେଖନ୍ତୁ ତାଙ୍କୁ ଦେଖିବା ପାଇଁ ପ୍ରଥମରୁ ତ ମା ବାପାଙ୍କୁ କାହିଁକି ଦେଖିବା ପାଇଁ ଦିଆଯିବନି?
ଆଜ୍ଞା ଆଜ୍ଞା
ତାଙ୍କୁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବା ପାଇଁ ପଡିଲା ମା ବାପାଙ୍କୁ ନିଜର।
ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରାଇଲେ, ବିନା ମେଡିକାଲ ଯାଞ୍ଚରେ ପୋଲିସ କେମିତି କହିଦେବ ତା ଆତ୍ମହତ୍ୟା ବୋଲି? ଏବଂ ସବୁଠୁ ବଡ଼ କଥା ହେଲା, ଦୁଃଖରେ ଭାଙ୍ଗି ପଡ଼ିଥିବା ବାପା ମା, ଯାହାର ଝିଅ ସହିତ ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି, ସେ ବାପା ମା ଯେ ପାହାଡ଼ର ଦୁଃଖର ପାହାଡ଼ ଉପରେ ବସିଛନ୍ତି, ସେଇ ସମୟରେ ପୁଣି ବରିଷ୍ଠ ପୋଲିସ ଅଧିକାରୀ କାଳେ ଲାଞ୍ଚ ଯାଚୁଛନ୍ତି। ତାଠୁ ଅଭାବନୀୟ ଘଟଣା ଆଉ କିଛି ବି ନୁହେଁ। ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ କାହିଁକି କୁହାଯିବନି ଯେ କୋଲକାତା ପୋଲିସର ମରିଯାଇଥିଲା କି ମାନବିକତା? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ।